ବାଲେଶ୍ୱର ସହରର ସୁନହଟ ଓ ପାତ୍ରପଡ଼ା ଅଞ୍ଚଳରେ ଥିବା ଇଲେକ୍ଟ୍ରିକ୍ ପୋଲର ଦୁରାବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସିଂହବାହିନୀ କ୍ଲବ ଓ ପାତ୍ରପଡ଼ାବାସୀ ସୁନହଟ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଥିଲେ। ଦୀର୍ଘଦିନ ହେବ ଏହିସବୁ ଅଞ୍ଚଳରେ କାଠଖୁଣ୍ଟି ବସାଯାଇ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଉଛି। ଏହା ସହିତ କେତେକ ସ୍ଥାନରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଲୁହା ଖୁଣ୍ଟିଗୁଡ଼ିକ କଳଙ୍କି ଲାଗି ନଷ୍ଟ ହୋଇଯାଇଥିଲେ ବି ସେଗୁଡ଼ିକ ବଦଳାଇବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏହାସହ 11 କେଭି ବିଦ୍ୟୁତ୍ ତାରଗୁଡ଼ିକ ରାସ୍ତା ଉପରକୁ ଝୁଲି ରହିବା କାରଣରୁ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏନେଇ ଅଞ୍ଚଳବାସୀ ଗତ 17 ତାରିଖ ଦିନ ସୁନହଟ ଶାଖାରେ ଥିବା ନେସ୍କୋ ଏସ୍ଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ଜେଇ ଏବଂ ଏସ୍ଡିଓ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ହେଁ ଏହାକୁ କାର୍ଯ୍ୟକାରୀ କରିନଥିଲେ। ତେଣୁ ବାଧ୍ୟ ହୋଇ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆଜି ଆମର ସିଂହବାହିନୀ କ୍ଲବ ଏବଂ ପାତ୍ରପଡ଼ା ଗ୍ରାମବାସୀ ସମସ୍ତେ ମିଶି ଆମର ଗ୍ରାମରେ ଥିବା ଇଲେକ୍ଟ୍ରିକ୍ ପୋଲ୍, ଦେଶ ସ୍ୱାଧୀନ ବେଳୁ ଶାଳ ଗଛର ପୋଲ୍ ଆଜି ପର୍ଯ୍ୟନ୍ତ ଟାଉନର ତଳ, ଟାଉନ୍ ଆମ ମ୍ୟୁନିସିପାଲିଟି ଏରିଆରେ ଟାଉନର ତଳ ଏରିଆ, ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେ କାଠର ପୋଲ୍ ଚେଞ୍ଜ ହେଇପାରିଲା ନାହିଁ। ତଳ ଖାଇକି ଖୁଣ୍ଟି ଏବେ ତାରରେ ଝୁଲୁଛି। କିଛି ଇଲେକ୍ଟ୍ରିକ୍ ପୋଲ୍ ପାଣି ନାଳ ଭିତରେ ପୋତା ହେଇଛି, ସେସବୁ ହୋଲ୍ ହେଇକି ତା ଭିତରେ ଦେଇକି ଆପଣଙ୍କର ଏଇ ବର୍ଷା ଦିନର ସୁନହଟରୁ ଆପଣଙ୍କର ହସ୍ପିଟାଲ ପାଖରୁ ପାଣି ଯାଇକି ତା ଭିତରେ ଦେଇକି ଯାଉଛି, ସେ ପୋଲ୍ ସବୁ ହୋଲ୍ ହେଇଗଲାଣି। ଏବଂ ତା ସହିତ ଆମର 11 କେଭିରେ ଯେଉଁ ଯାଇଛି ତାର ସବୁ, ସେ ପୋଲ୍ ସବୁ ଝୁଲି ବଙ୍କା ହେଇଗଲାଣି। ବହୁତ ନିକଟରେ ଗୋଟେ ଗାଈ ମଧ୍ୟ ପାଣି ବର୍ଷାରେ ଯେଉଁ ଇଲେକ୍ଟ୍ରିକ୍ ସର୍ଟରେ ମରିଯାଇଥିଲା। ସବୁ କଥା ଆମେ ଇଲେକ୍ଟ୍ରିକ୍ ଅଫିସରେ ବାର ବାର 8 ମାସ 9 ମାସ ହେଲା ଜଣାଉଛୁ। ମାସେ 17/5ରେ ଆମେ ଏସ୍ଡିଓଙ୍କୁ ଏବଂ ଇଲେକ୍ଟ୍ରିକାଲ ଜେଇ ଆପଣଙ୍କ 2 ନମ୍ବର ୱାର୍ଡ଼ରେ ଆମେ ଦେଇଥିଲୁ, ଲେଖିକି ଦେଇଥିଲୁ। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଇନକ୍ୱାରି କି କୌଣସି ପ୍ରକାର ସଚେତନତା ନାହିଁ। ବାଧ୍ୟ ହେଇ ଆଜି ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସରେ ତାଲା ଦେଲୁ। ତାଲା ପକାଇବା ଫଳରେ ଯାହା ହଉ SDO ଆସିଛନ୍ତି ଏବଂ ଆମର ଜେଇ ଆସିଛନ୍ତି। ସେମାନେ ଆସି ଆଜି ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏନେଇ ଏସ୍ଡିଓଙ୍କୁ ପଚାରିବାରୁ ଅଞ୍ଚଳବାସୀଙ୍କ ଦାବି ପରେ ଆଇପିଡି ସ୍କିମ୍ରେ ପାତ୍ରପଡ଼ା ଏବଂ ସୁନହଟ ଅଞ୍ଚଳର ଇଲେକ୍ଟ୍ରିକ୍ ପୋଲଗୁଡ଼ିକ ବଦଳାଇବା ପାଇଁ ଯୋଜନା କରାଯାଇଥିଲା ବୋଲି କହିଥିଲେ। ତେବେ ଫନି ପାଇଁ ପୁରୀ ଜିଲ୍ଲାକୁ କର୍ମଚାରୀମାନେ ଯାଇଥିବା କାରଣରୁ ପୋଲଗୁଡ଼ିକ ବଦଳା ଯାଇପାରିନାହିଁ। ଖୁବ୍ ଶୀଘ୍ର ପୋଲଗୁଡ଼ିକ ବଦଳାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପାତ୍ରପଡ଼ା ଅଞ୍ଚଳର ଅଧିବାସୀମାନେ ଆସିଥିଲେ ସୁନହଟ ସେକ୍ସନ ଅଫିସକି। ତାଙ୍କର ବହୁତ ଦିନର ଦାବି ଥିଲା, ବହୁତ ଗୁଡ଼ିଏ ଖୁଣ୍ଟ ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଛି, ତା'ର ମୂଳ ନଷ୍ଟ ହୋଇଯାଇଛି, ସେଇଗୁଡ଼ିକ ପରିବର୍ତ୍ତନ କରିବା ପାଇଁ, ଯେଉଁଗୁଡ଼ାକି ସେମାନଙ୍କୁ ଆଗରୁ IPDS ସ୍କିମ୍ରେ ପରିବର୍ତ୍ତନ କରିଦିଆ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ IPDSର କାମ ହେଇପାରିନାହିଁ, ଯେହେତୁ କଣ୍ଟ୍ରାକ୍ଟରମାନେ ସବୁ ଫନି ରିଷ୍ଟୋରେସନ୍ ୱାର୍କରେ ବିଜି ଅଛନ୍ତି। ତଥାପି ଆଜି ଆମେ ଏଠି ଯେଉଁମାନେ ଅଛନ୍ତି ଆମର କନଜ୍ୟୁମର ମାନେ, ସେମାନଙ୍କ ସହିତ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କଲୁ ଏବଂ ଗୋଟେ ପ୍ରାୟୋରିଟି ଫିକ୍ସ କରିବା ପାଇଁ ଆମେ ସେକ୍ସନ ଅଫିସରଙ୍କୁ ନିର୍ଦ୍ଦେଶ ଦେଲୁ। ସେ ଆଜି ଗୋଟେ ଜଏଣ୍ଟ ସର୍ଭେ କରାଯିବ ଯେ ପାତ୍ରପଡ଼ା ଅଞ୍ଚଳରେ ଯେଉଁ ଯେଉଁ ଖୁଣ୍ଟ ଗୁଡ଼ିକ ନିହାତି ଦୁର୍ବଳ ଅବସ୍ଥାରେ ଅଛି, ସେଗୁଡ଼ିକ ତ ତା'ର ଲିଷ୍ଟ ଆମ ପାଖରେ ଅଛି। ତଥାପି ଆଉ ଥରେ ଆଜି ଫିଜିକାଲି ତାକୁ ଷ୍ଟଡ଼ି କରିକିରି ତାକୁ ପ୍ରାୟୋରିଟି ବେସିସ୍ରେ ଆମର MR ୱାର୍କରେ ଆମେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ କରିଦେବୁ, ସେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ହଁ, ଆମେ ଆଜି ପ୍ରାୟୋରିଟି ଫିକ୍ସ କରିକିରି ଯେଉଁ ଯେଉଁ ଲୋକେସନ୍ ଗୁଡ଼ା ଚେଞ୍ଜ ହେବ, ଆଜି ଆମର ସେକ୍ସନ୍ ଅଫିସର ଏବଂ ଯେଉଁମାନେ ଅଛନ୍ତି ଲୋକାଲ୍ ରେସିଡେଣ୍ଟସ୍ ମାନେ, ସେମାନେ ମିଶିକିରି ଯିବେ। ସେମାନେ ଆଜି ପ୍ରାୟୋରିଟି ଲିଷ୍ଟ ଦେଲା ପରେ ଆମେ ୱିଦିନ୍ 3 ଡେଜ୍ ଭିତରେ କାମ ଷ୍ଟାର୍ଟ କରିଦେବୁ।
କଣା ହେଇକି ତଳ ଦେଇକି ପାଣି ଚାଲିଛି। ଆଉ କିଛି ଜାଗାରେ ବର୍ଷା ପବନରେ ଇଲେକ୍ଟ୍ରିକ୍ ପୋଲ୍ ଚାର୍ଜ ହେଇକି ରହୁଛି, ଜୀବଜନ୍ତୁ ମରୁଛନ୍ତି। ପିଲାମାନେ ଜାଣିଛନ୍ତି କି ପିଲାମାନଙ୍କର ଜନଜୀବନ ଯାହା ନଷ୍ଟ ହେଇନାହିଁ।
ହେଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।